ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପାରାଦୀପ PICT କମ୍ପାନୀ ଭିତରେ ଅଘଟଣ। ଟ୍ରେଲରରେ କଏଲ୍ ଲୋଡିଂ ସମୟରେ ଶ୍ରମିକଙ୍କୁ ଚାପିଦେଲା ଫୋରକ୍ଲିପ ମେସିନ୍। ଶ୍ରମିକ ଜଣକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ କମ୍ପାନୀ ଫାଟକ ଆଗରେ ଟାୟାର ଜାଳି ଶ୍ରମିକମାନେ ଧାରଣାରେ ବସିଛନ୍ତି। ଆହତ ଶ୍ରମିକ ହେଉଛନ୍ତି କେନ୍ଦ୍ରାପଡ଼ା ଓସ୍ତର ଗାଁର ମନୋଜ ମଲ୍ଲିକ। ଗତକାଲି ରାତିରେ କମ୍ପାନୀରେ କାମ କରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 ଓଡ଼ିଆ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କେମିତି ଘଟିଲା ଅଘଟଣ ଏବଂ ଶ୍ରମିକଙ୍କର ଅବସ୍ଥା ଏବେ କେମିତି ଅଛି?
ଶକ୍ତି, ଦେଖନ୍ତୁ, ଯେତେବେଳେ କି ଯୋଉ ଜାହାଜ ଆସେ ପାରାଦୀପ ବନ୍ଦରକୁ, ଯୋଉ ଜାହାଜ ଆସେ, ଜାହାଜ ଯୋଉ ମାଲ ଲୋଡ ହୁଏ, ତାର ଗୋଟେ ଟେକ୍ନିକାଲ ଯୋଉ ସିଷ୍ଟମ ଥାଏ, ଯୋଉଟା କି ଆମେ କହିବାକୁ ଯେତେବେଳେ କି ଫାଷ୍ଟ ସେମାନଙ୍କ ଯୋଉଟା କଏଲ ଯୋଉ ଜାଗାରେ ଯୋଉ PICT ବର୍ଥ କମ୍ପାନୀରେ ଯୋଉ ଶ୍ରମିକ ଆହତ ହେଇଛନ୍ତି, ଯୋଉ ଜାଗାରେ ଗତକାଲି ରାତିର ଘଟଣା, ଯୋଉ ଟ୍ରେଲର ମେସିନରେ ପ୍ରଥମେ ତାଙ୍କର ଯୋଉ ବହୁତ ଓଜନର ସେ କଏଲ ଲୋଡ ହୁଏ ଏବଂ କଏଲ ଲୋଡ ହେଲା ପରେ ତାକୁ ଜାହାଜ ପାଖକୁ ନିଆଯିବ ଏବଂ ଜାହାଜର ଯୋଉ ରହିଛି ତାଙ୍କର ଯୋଉ କ୍ରେନ୍ ସିଷ୍ଟମ ରହିଛି, ସେଥିରେ ସେ ତାକୁ ଜାହାଜକୁ ତାଙ୍କର ଯୋଉ କଏଲଟା କି ତା ମାଲ ଜାହାଜରେ ଲୋଡିଂ ହୁଏ। କିନ୍ତୁ ସେଇ ପ୍ରକ୍ରିୟା ଭିତରେ ଯେତେବେଳେ କାଲି ଯୋଉ ଟ୍ରେଲର ମେସିନରେ ତାଙ୍କର ଯେତେବେଳେ ଯୋଉ କଏଲ ଲୋଡ ହଉଥିଲା, ସେ ସେଥିରେ ତାର ରହିବା କଥା ସେଫ୍ଟି କ୍ଲିପ୍ ଦବା କଥା, କିନ୍ତୁ ସେଇଟା ହୁଏତ ସେ ସେଫ୍ଟି କ୍ଲିପ୍ ତା ଦିଆ ହେଇନଥିଲା, ଯାହା ବର୍ତ୍ତମାନ ସୂଚନା ମିଳୁଛି ଦିଆ ହେଇନଥିଲା। ଏବଂ ସେଇ ସମୟରେ ଏଇ ଯୋଉ ଶ୍ରମିକ ଯୋଉ ମନୋଜ ମଲ୍ଲିକ ଯିଏ ଥିଲେ, ସେ ସେଇ ସମୟରେ ସେଇ ଯୋଉ ଟ୍ରେଲର ମେସିନ ପାଖରେ କାମ କରୁଥିଲେ। ଯୋଉ ରହିଛି ଯୋଉ କଏଲକୁ ନବା ପାଇଁ ଯୋଉ ରହିଛି ଆମର ଯୋଉ ଫୋରକ୍ଲିଫ୍ଟ ମେସିନ ଅଛି, ସେଇ ମେସିନ ପାଖରେ ହିଁ ସେମାନେ କାମ କରୁଥିଲେ। ଯାହାଫଳରେ କି ଯେତେବେଳେ କି ଇଏ ସେଫ୍ଟି ବେଲ୍ଟଟା ଲାଗିନଥିବାରୁ ଯେତେବେଳେ ସେଫ୍ଟି ବେଲ୍ଟ ଲଗେଇବା ପାଇଁ ସେ ଯାଇଥିଲେ, ଏଇ ସମୟରେ ଯୋଉ ଟ୍ରେଲର ଯିଏ ଚଲାଉଥିଲେ ଡ୍ରାଇଭର, ତାଙ୍କର ଅସାବଧାନତା ଯୋଗୁଁ ସେ ଗାଡିଟି ଟିକେ ପଛକୁ କରିଦେଇଥିଲେ, ଯାହାଫଳରେ କି ଯୋଉ ମନୋଜ ମଲ୍ଲିକ ଯିଏ ଥିଲେ ପଛରେ ଥିଲେ, ତାଙ୍କ ଗୋଡ ଉପରେ ଚଢି ଯାଇଛି, ଯାହାଫଳରେ କି ଜଙ୍ଘ ଗୋଡ ଯୋଉଭଳି ଭାବେ ଗୁରୁତର ଅବସ୍ଥାରେ ତାଙ୍କର ବର୍ତ୍ତମାନ ରହିଛି। ତାଙ୍କୁ ପ୍ରଥମେ ପୋର୍ଟ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେ କଟକ ମେଡିକାଲରେ ପହଞ୍ଚୁଛନ୍ତି, ତାଙ୍କର ଯାହା ବର୍ତ୍ତମାନ ଯେଠି ଯାହା ସୂଚନା ମିଳୁଛି ପହଞ୍ଚୁଛନ୍ତି। ବର୍ତ୍ତମାନ ଏଇଭଳି ଅବସ୍ଥା ରହିଛି ଏବଂ ଯୋଉ ଶ୍ରମିକମାନେ ଅଛନ୍ତି, ସେଇ କମ୍ପାନୀର ଯୋଉ ଶ୍ରମିକମାନେ ଅଛନ୍ତି, ତାଙ୍କର ସେମାନେ ବର୍ତ୍ତମାନ ତାଙ୍କର କମ୍ପାନୀ ସମ୍ମୁଖରେ, ଗେଟ୍ ସମ୍ମୁଖରେ ଟାୟାର ଜାଳିକି ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତାଙ୍କର କହିବା କଥା ଯେ ଯୋଉଭଳି ଭାବେ କମ୍ପାନୀରେ ଯୋଉ କାମ କରୁଥିବା ଶ୍ରମିକ ଆହତ ହେଲେ ତାର ଯୋଉ ବର୍ତ୍ତମାନ ଯୋଉ ଚିକିତ୍ସା ଖର୍ଚ୍ଚ ବର୍ତ୍ତମାନ ଯାହା ଲାଗିବ ବର୍ତ୍ତମାନ ତା କମ୍ପାନୀ ଭରଣ କରୁ ଏବଂ ଅପରପକ୍ଷେ ଯଦି ବି କୌଣସି ଅଘଟଣ ଘଟେ କି କଣ ଘଟେ, ତାହେଲେ ସେ କମ୍ପାନୀରେ କାମ କରୁଥିବା ଶ୍ରମିକ ତାଙ୍କ ପରିବାରକୁ ଜଣକୁ ଚାକିରି ଦିଆଯାଉ ବୋଲି ବର୍ତ୍ତମାନ ସେ ଦାବି କରୁଛନ୍ତି। ଏଇଭଳି ଦାବି ନେଇକି ବର୍ତ୍ତମାନ ଧାରଣା ଚାଲି ରହିଛି।
ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କର ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସିଲାଣି କି ପିନାକୀ?
ଦେଖନ୍ତୁ, ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ କେହି ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କି ଆଲୋଚନାକୁ ଆସିନାହାନ୍ତି। କେବଳ ଯାହା ଆମର ରହିଛନ୍ତି ଯୋଉ ପାରାଦୀପ ଆଦର୍ଶ ଥାନାର ଅଧିକାରୀମାନେ ଅଛନ୍ତି, ଯେହେତୁ ବର୍ତ୍ତମାନ ଏ ସକାଳୁ କିଛି ସମୟ ପୂର୍ବରୁ ସେମାନଙ୍କ ଧାରଣା ଆରମ୍ଭ ହେଇଛି, କାରଣ ଗତକାଲି ରାତିରେ ଯେତେବେଳେ ଏ ଘଟଣା ଘଟିଲା ଏବଂ ତାଙ୍କୁ ମେଡିକାଲ ନେବା କାର୍ଯ୍ୟ ଥିଲା, ତେଣୁ ବର୍ତ୍ତମାନ ଆଜି ହିଁ ସକାଳୁ ଆରମ୍ଭ ହୋଇଛି ଧାରଣା। କେବଳ ପୋଲିସ ହିଁ ଉପସ୍ଥିତ ଅଛନ୍ତି। ତେଣୁ କିଛି ସମୟ ପରେ କମ୍ପାନୀ କର୍ତ୍ତୃପକ୍ଷ ଆସିଲା ପରେ ଜଣାପଡିବ ସେମାନେ ତାଙ୍କର ଯୋଉ କ୍ଷତିପୂରଣ ତଥା ଅନ୍ୟାନ୍ୟ ଯୋଉ ମେଡିକାଲ ଚିକିତ୍ସା ଯୋଉ ଦାବି ରହିଛି, ତାକୁ କିଭଳି ଭାବେ କମ୍ପାନୀ କର୍ତ୍ତୃପକ୍ଷ ତାକୁ ମାନୁଛନ୍ତି ଏବଂ କଣ ବୁଝାମଣା ହଉଛି ତା ଜଣାପଡିବ।
ଆହତ ଶ୍ରମିକ ମନୋଜ ମଲ୍ଲିକ, ତାଙ୍କ ଅବସ୍ଥା କେମିତି ଅଛି, କିଛି ସୂଚନା ଆସିଛି?
ହଁ, ଦେଖନ୍ତୁ, ଯାହା ତାଙ୍କର ବର୍ତ୍ତମାନ ଯୋଉ ତାଙ୍କ ସାଥୀ ଶ୍ରମିକ କହୁଥିଲେ, ଯୋଉ ଭଳି ଭାବେ ତାଙ୍କୁ ଏଠି ଫାଷ୍ଟ ପୋର୍ଟ ମେଡିକାଲ ନେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଜଙ୍ଘ ଆଉ ଗୋଡ ଯୋଉଟା କୁହାଯାଉଛି, ଡାହାଣ ପଟ ଜଙ୍ଘ ଗୋଡ ଯୋଉଟା ରହିଛି, ତାଙ୍କୁ ସେଇଟା ଗୁରୁତର ସେ ଆହତ ହେଇଛନ୍ତି। ସେ ଚଢି ଯାଇଛି, ଯେତେବେଳେ ଗାଡି ଚଢି ଯାଇ, ଟ୍ରକ୍ ଚଢି ଯାଇଛି, ଚଢି ଯାଇଛି। ତେଣୁ ନିଶ୍ଚିତ ଭାବେ ତାଙ୍କ ଅବସ୍ଥା ଗୁରୁତର ଅଛି। ହୁଏତ ସେଠି ପହଞ୍ଚିଲା ପରେ, କଟକ ମେଡିକାଲରେ ପହଞ୍ଚିଲା ପରେ ତାଙ୍କର କଣ ପରବର୍ତ୍ତୀ ସେଠି ସେ ଅପରେସନ ହବ କି ସେ ତାଙ୍କର କିଭଳି ଭାବେ ଚିକିତ୍ସା କରାଯିବ ସେଇଟା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ ମେଡିକାଲରେ ପହଞ୍ଚୁଛନ୍ତି ବୋଲି ଯାହା ତାଙ୍କର ସୂଚନା ମିଳିଛି। ତାଙ୍କର ଯୋଉ ସାଥୀ ଶ୍ରମିକମାନେ ଅଛନ୍ତି, ତାଙ୍କର କେନ୍ଦ୍ରାପଡ଼ା ଅଞ୍ଚଳ ତାଙ୍କ ପାଖ ଶ୍ରମିକ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଛନ୍ତି, ସେ ଯାହା ସୂଚନା ମିଳୁଥିଲା। ବର୍ତ୍ତମାନ ସୁଦ୍ଧା ଶ୍ରମିକଙ୍କ ଅବସ୍ଥା ସେଇଭଳି ରହିଛି, ଯାହା ଆମେ କହିପାରିବା ଯେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ ହେଇଛି। ପରବର୍ତ୍ତୀ ସମୟରେ ଜଣାପଡିବ ତାଙ୍କର କଣ ପରବର୍ତ୍ତୀ ଚିକିତ୍ସା ଏବଂ କିଭଳି ଭାବେ ଚିକିତ୍ସା କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ହଉଛି କି କଣ ତାଙ୍କର ରହୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ଜଣାପଡିବ।
ଧନ୍ୟବାଦ ପିନାକୀ ସୂଚନା ପାଇଁ। ପିନାକୀ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅସାବଧାନତା ଯୋଗୁଁ ଜଣେ ଶ୍ରମିକଙ୍କର ଅବସ୍ଥା ଗୁରୁତର ହୋଇଛି, କଟକ ବଡ଼ ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି।
ସେପଟେ ଏହାକୁ ନେଇକି ଶ୍ରମିକ ଅଶାନ୍ତି ଦେଖାଦେଇଛି। କ୍ଷତିପୂରଣ ଦାବି ସହିତ ପରିବାରର ଜଣକୁ ଚାକିରି ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ଶ୍ରମିକମାନେ। ପରବର୍ତ୍ତୀ ଖବରକୁ ଯିବା। ଟିଟଲାଗଡ଼ ରେଳ ଷ୍ଟେସନରେ ଟ୍ରେନ୍ରୁ ମୃତଦେହ ଉଦ୍ଧାର। ଅହମ୍ମଦାବାଦ ପୁରୀ ଏକ୍ସପ୍ରେସରୁ ଦୁଇଟି ମୃତଦେହ ଉଦ୍ଧାର କରିଛି ରେଳବାଇ ପୁଲିସ ଫୋର୍ସ। ଗତ ରାତିରେ ମୃତଦେହ ଦୁଇଟିକୁ ଉଦ୍ଧାର କରିଛି ଆରପିଏଫ୍। ଦୁଇ ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ତାଙ୍କ ନାଁ ବାଲାଜୀ ନାୟକ, ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ହରିପୁରରେ। ତେବେ ଅନ୍ୟ ଏକ ମୃତଦେହ ନିକଟରୁ ଏକ ଭୋଟର ପରିଚୟ ପତ୍ର ମିଳିଛି। ସେଥିରେ ଆଦିତ୍ୟ ପ୍ରଧାନ ଲେଖା ଥିଲେ ହେଁ ପରିଚୟ ସ୍ପଷ୍ଟ ଜଣାପଡ଼ିନି। ମୃତଦେହ ଦୁଇଟି ଟିଟଲାଗଡ଼ ଡାକ୍ତରଖାନାର ଶବାଗାରରେ ରଖାଯାଇଛି। ଆଜି ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ମୟୂରଭଞ୍ଜ ଜିଲ୍ଲା ଅସନଜୋଡ଼ାରୁ ବିଦେଶକୁ ଚାଲାଣ ହେଉଥିଲା ବେଳେ ଉଦ୍ଧାର ହୋଇଛି ଜୀବନ୍ତ ବଜ୍ରକାପ୍ତା। ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ବାରିପଦା ବନ ବିଭାଗ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପ୍ରେମଖେଲା ମୁର୍ମୁ, କୃଷ୍ଣଚନ୍ଦ୍ର ହାଁସଦା, ପ୍ରଦୀପ କୁମାର ମହାକୁଡ଼ ଏବଂ ଶରତ କୁମାର ମହାନ୍ତ। ସେମାନଙ୍କ ନିକଟରୁ ଜବତ ହୋଇଛି ଗୋଟିଏ ବୋଲେରୋ, ଗୋଟିଏ କାର୍। ଜବତ ବୋଲେରୋ ଭିତରେ ବଜ୍ରକାପ୍ତାକୁ ଚାଲାଣ କରାଯାଉଥିଲା। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କିଏ ମିଡଲମ୍ୟାନ୍, କିଏ ଶିକାରୀ ଏବଂ କିଏ ସ୍ମଗଲର ତାହା ସ୍ପଷ୍ଟ ହୋଇନାହିଁ। ଏମାନେ ବଜ୍ରକାପ୍ତା କାହାଠାରୁ ଆଣିଥିଲେ, କେଉଁ ଅଭୟାରଣ୍ୟରୁ ଅଣାଯାଇଥିଲା ଏବଂ ବଜ୍ରକାପ୍ତା ସ୍ମଗଲିଂ ପାଇଁ କେତେ ଟଙ୍କାର ଡିଲ୍ ହୋଇଥିଲା ତାର ତଦନ୍ତ କରୁଛି ବାରିପଦା ବନଖଣ୍ଡ ଅଧିକାରୀ।
ଡିଷ୍ଟ୍ରିକ୍ଟ ଖବରଟେ ଆମକୁ ଆସିଥିଲା, ଇନଫର୍ମେସନଟେ। ତ ସେଥିରେ ଆମର ଟିମ୍ ରେଡ଼ି କରିକି ତିନିଟା ରେଞ୍ଜ ଦେଉଳି, ବାଙ୍ଗିରିପୋଷି ଏବଂ ବାରିପଦା ରେଞ୍ଜ ଷ୍ଟାଫକୁ ରେଡ଼ି କରିକି ଆମେ ଇନଫର୍ମେସନ୍ ଟ୍ରାକ୍ କଲୁ ଏବଂ କୁଳିଅନା ପାଖରେ ଆମେ ତାଙ୍କୁ ଗୋଟେ ଦୁଇଟା ଗାଡ଼ିରେ ଲୋକମାନେ ଆସୁଥିଲେ, ତାଙ୍କୁ ଆମେ ନ୍ୟାପ୍ କଲୁ ଏବଂ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଦୁଇଟା ଗାଡ଼ି ସିଜ୍ କରାହେଇଛି। ଗୋଟେ ଲାଇଭ୍ ପ୍ୟାଙ୍ଗୋଲିନ୍, ଯେଉଁଟା ଟୋଟାଲି କୌଣସି ଡ୍ୟାମେଜ୍ ହେଇନି, ସେ ଲାଇଭ୍ ପ୍ୟାଙ୍ଗୋଲିନ୍ଟା ରେସ୍କ୍ୟୁ ହେଇଛି।
କେନ୍ଦୁଝର ଜିଲ୍ଲାରେ ପହଞ୍ଚିଛନ୍ତି 3 ଜଣିଆ ସିସି ଟିମ୍। ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଦ୍ୱାରା ବିଭିନ୍ନ ପ୍ରକଳ୍ପର ପାଣ୍ଠି ବିନିଯୋଗ ସମ୍ପର୍କରେ ଏହି ଟିମ୍ ତଦାରଖ କରିବେ। ପିଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ମହେନ୍ଦ୍ର ବ୍ୟାସ ଓ ଅମରନାଥ ସେଟ୍ଟୀ ଆସି କେନ୍ଦୁଝରରେ ପହଞ୍ଚିଛନ୍ତି। ତାଙ୍କ ସହିତ ଅଛନ୍ତି ଓମ୍ବାଡାସିର ସିଇଓ ଉମା ନନ୍ଦୁରୀ, ଜିଏମ୍ ମନୋଜ ମହାପାତ୍ର ଓ ଟିମ୍ ଲିଡର ଅମ୍ବୁଜ ପ୍ରସାଦ। ସେମାନେ ଆଜି ଚମ୍ପୁଆ ବ୍ଲକ ମିରିଙ୍ଗି ସିଙ୍ଗା ନିକଟ କୋଦଗାଡ଼ିଆରେ ନିର୍ମାଣାଧୀନ 1097 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ତଦାରଖ କରିବେ। ଏହି ପ୍ରକଳ୍ପ ଜିଲ୍ଲାର 4ଟି ବ୍ଲକ ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ଓ ବାଂଶପାଳ ବ୍ଲକର 589ଟି ଗାଁର ସମସ୍ତ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ଯୋଜନା ରହିଛି। ଏହି ଯୋଜନା 2021 ମସିହା ମାର୍ଚ୍ଚ ମାସରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେମାନେ ବାଂଶପାଳ ବ୍ଲକରେ ଓମ୍ବାଡାସି ଅଧୀନରେ ନିର୍ମିତ କିଛି ଘର ପରିଦର୍ଶନ କରିବା ସହିତ କ୍ରେଚ୍କୁ ମଧ୍ୟ ଯିବେ, ଯେଉଁଠି ଛୋଟ ଛୋଟ ପିଲାଙ୍କୁ ରଖାଯାଇଛି। ଏଥିସହିତ ବନ ବିଭାଗର କିଛି ଯୋଜନାର ମଧ୍ୟ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଏହି ଟିମ୍ ମୟୂରଭଞ୍ଜ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ସିସି ଟିମ୍ ଆଜି ଯେଉଁ ଗସ୍ତ କରିବେ ଚମ୍ପୁଆ ଏବଂ ବାକି ଅଞ୍ଚଳ ଗସ୍ତ କରିବେ, ପାନୀୟ ଜଳ ପ୍ରକଳ୍ପର ମଧ୍ୟ ତଦାରଖ କରିବେ, ତ କ'ଣ ପୁରା ତାଙ୍କର ଡିଟେଲ ଗସ୍ତ କାର୍ଯ୍ୟକ୍ରମ ଅଛି?
ଶକ୍ତି ସାଇ, ଆଜି 3 ଜଣିଆ ସିସି ଟିମ୍ ଗତକାଲି ପହଞ୍ଚିଛନ୍ତି ପିଭି ଜୟଚନ୍ଦ୍ରଙ୍କ ନେତୃତ୍ୱରେ ଏବଂ ସେମାନଙ୍କ ସହିତ ଅଛନ୍ତି ଓମ୍ବାଡସିର ସିଇଓ ଉମା ନନ୍ଦୁରୀ, ଯିଏ ମନୋଜ ମହାପାତ୍ର ପ୍ରମୁଖ ଏବଂ ଟିମ୍ ଲିଡର ଅଛନ୍ତି ଅମ୍ବୁଜ ପ୍ରସାଦ। ସମସ୍ତେ ଗୋଟେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, ଯୋଉଠି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ମିରିଗିସିଙ୍ଗା ନିକଟ କୋଦଗାଡ଼ିଆ ଗାଁକୁ ଯିବେ। ଏହି ପ୍ରକଳ୍ପ ହେଉଛି 1097 କୋଟି ଟଙ୍କାର ପ୍ରକଳ୍ପ, ଏକ ବୃହତ ଜଳସେଚନ ପ୍ରକଳ୍ପ। ଚାରୋଟି ବ୍ଲକର ସମସ୍ତ ଗାଁକୁ, ସମସ୍ତ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେବ ଏବଂ ଏହା ବର୍ତ୍ତମାନ ନିର୍ମାଣାଧୀନ ଅଛି। ଏହି ପ୍ରକଳ୍ପ ସମ୍ପର୍କରେ ସେମାନେ ସବିଶେଷ ପୁଙ୍ଖାନୁପୁଙ୍ଖ ତଦାରଖ କରିବେ, ଦେଖିବେ ପ୍ରକୃତରେ ପ୍ରକଳ୍ପ କିପରି କାର୍ଯ୍ୟକ୍ରମ ଚାଲିଛି କେମିତି, ଏବଂ ଯେହେତୁ ଏହି ସମ୍ପୂର୍ଣ୍ଣ ହେଇନି ଏବଂ ଆଗକୁ ଓମ୍ବାଡସି ଏହାକୁ ଫଣ୍ଡିଂ କରିବ, ପାଣ୍ଠି ଯୋଗାଇବ, ଏନେଇ ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ସେମାନେ ତଦାରଖ କରିବେ, ପଚାରି ବୁଝିବେ ପ୍ରକୃତରେ ଏହା କେତେ କିପରି ଭାବେ କାମ କରିବ, କେମିତି ଚାଲିଛି ଏବଂ ଆଗକୁ ସଠିକ ଭାବେ ଏହା କାର୍ଯ୍ୟକ୍ରମ ହୋଇପାରିବ କି ନାହିଁ। ଏ ସମ୍ପର୍କରେ ସେମାନେ ସୁପ୍ରିମକୋର୍ଟକୁ ଏକ ତାଙ୍କ ରିପୋର୍ଟ, ସବିଶେଷ ରିପୋର୍ଟ ପ୍ରଦାନ କରିବେ ଏବଂ ଏହାପରେ ଓମ୍ବାଡସି ତାକୁ ଫଣ୍ଡିଂ କରିବ।
ଏହାପରେ ସେମାନେ ବାଁସପାଳ ବ୍ଲକର କିଛି ରୁରାଲ ହାଉସିଂ ଦେଖିବେ, ଯାହାକି ଓମ୍ବାଟ ନିର୍ମିତ ହେଇଛି, ଏବଂ କ୍ରେଚେ ପରିଦର୍ଶନ କରିବେ, ଯୋଉଠି ଛୁଆମାନଙ୍କ ରକ୍ଷଣାବେକ୍ଷଣ କରାଯାଉଛି, ତାଙ୍କୁ ଖାଦ୍ୟ ପାନୀୟ ସବୁ ଯୋଗାଯାଉଛି, ଏବଂ କିଛି ଫରେଷ୍ଟ ଡିପାର୍ଟମେଣ୍ଟ କିଛି ବିଭାଗ କିଛି ଯୋଜନା କାର୍ଯ୍ୟକ୍ରମ ହେଇଛି ତା ସମ୍ପର୍କରେ ପଚାରି ବୁଝିବେ, ପ୍ରକୃତ ଠିକ ଭାବରେ ସେ କାର୍ଯ୍ୟକ୍ରମ ଠିକ ଭାବରେ ନିଆଯାଇଛି କି ନାହିଁ ଏବଂ ଆଗକୁ କଣ କଣ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ସବିଶେଷ ବିବରଣୀ ସେମାନେ ଦେବେ। ସୁପ୍ରିମକୋର୍ଟ ମାନେ ସୁପ୍ରିମକୋର୍ଟକୁ ନିକଟରେ ଦାଖଲ କରିବେ। ଏହାପରେ ଆସନ୍ତାକାଲି ସେମାନେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି ଆଜି ସିସିର ତିନିଜଣିଆ ଟିମ୍ କେନ୍ଦୁଝର ଜିଲ୍ଲାର କୋଦଗାଡ଼ିଆକୁ ଯିବେ, ସେଠି ପାନୀୟ ଜଳ ପ୍ରକଳ୍ପର ତଦାରଖ କରିବା ସହିତ ଆସନ୍ତାକାଲି ତାଙ୍କର ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ନିକିରାଇ ଥାନାର 4 ଜଣ ପୁଲିସ କର୍ମଚାରୀଙ୍କୁ ପ୍ରାୟ 3 ଘଣ୍ଟା କାଳ ଅଟକ ରଖିଥିଲେ କୋରୋ ଗାଁର ଲୋକେ। ଏକ ମାମଲାରେ ନିରଞ୍ଜନ ନାୟକ ନାମକ ଜଣେ ଯୁବକ ଗିରଫ ହୋଇଥିଲେ। ତେବେ ନିରଞ୍ଜନଙ୍କ ଗିରଫଦାରୀ ଭୁଲ ବୋଲି ଜଣାପଡ଼ିବା ପରେ ପୁଲିସ ତାଙ୍କୁ ସନ୍ଧ୍ୟାରେ ଛାଡ଼ିବାକୁ ଗାଁକୁ ଆସିଥିଲା। ହେଲେ ଘଟଣାରେ ଉତ୍ତ୍ୟକ୍ତ ହୋଇ ଗାଁ ଲୋକେ ନିକିରାଇ ଥାନା ଅଧିକାରୀ କାବୁଲି ବାରିକ ଓ ଅନ୍ୟ 3 ଜଣଙ୍କ ସହ ଥାନା ଜିପ୍କୁ ଅଟକ ରଖିଥିଲେ। ମହିଳାମାନେ ପୁଲିସ ଜିପ୍ ଆଗରେ ଶୋଇ ରାସ୍ତା ଅବରୋଧ କରିଥିଲେ। ଶେଷରେ ପୁଲିସ ନିରଞ୍ଜନଙ୍କ ପରିବାର ସହିତ ବୁଝାମଣା କରି ଘଟଣାସ୍ଥଳରୁ ମୁକୁଳିଛି। ହେଲେ ଏ ଘଟଣା ନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଧାନ ସାର୍ ସେକେଣ୍ଡ ଅଫିସର, ମୁଁ ତାଙ୍କ ନାଁ ଜାଣିନି, କ'ଣ ପ୍ରଧାନ ଡାକନ୍ତି। ମୁଁ ସେ ଆଜ୍ଞା, ନିକିରାଇ ଥାନା।
କୋଉ ଥାନା? କୋଉ ଆଚ୍ଛା।
ସେଇଠୁ ସାର୍ ଆସିକିରି ପହଞ୍ଚିଲେ। ମୁଁ କହିଲି ସାର୍ ନମସ୍କାର। ନା ଆଉ ତୋ ନାଁରେ ୱାରେଣ୍ଟ ଅଛି। ମୁଁ କହିଲି ସାର୍ କ'ଣ ୱାରେଣ୍ଟ? ନା ଆଉ କ୍ରିମିନାଲ୍ କେସ୍ ଅଛି, ଚଞ୍ଚଳ ଗାଡ଼ିରେ ବ। ମୁଁ ସେଇଠି ଏଇ ପ୍ୟାଣ୍ଟ ସାର୍ଟ ଏମିତି ପିନ୍ଧିଛି, ଆଉ ମୁଁ ସେଇଠୁ ଖାଇନି। ମୁଁ ସେଇଠୁ ଯାଇ ଗାଡ଼ିରେ ବସିଲି। ଗାଡ଼ିରେ ଯାଉଛି ବସିବାକୁ, ଦୁଇ ଟଣ୍ଟିଆ ପକେଇକିରି ମୋତେ କହିଲେ ଚଞ୍ଚଳ ବ।
ଆଣ୍ଡାମାନରୁ ନିଖୋଜ ହୋଇ ପୁରୀ ଉପକୂଳରେ ଲାଗିଥିବା ନାବିକ ଅମୃତ କୁଜୁର ଆଜି ଆଣ୍ଡାମାନ ଫେରିଯିବେ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଣ୍ଡାମାନ ଅଥରିଟିଙ୍କ ସହ ଆଲୋଚନା ହୋଇଛି। ଅମୃତକୁ ନେଇ ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ ଭୁବନେଶ୍ୱର ବିମାନ ଯୋଗେ ବେଙ୍ଗାଲୁରୁ ଯିବେ। ସେଠାରେ ବିମାନ ଯୋଗେ ପୋର୍ଟ ବ୍ଲେୟାର ଯିବେ। ପୋର୍ଟ ବ୍ଲେୟାରରେ ପହଞ୍ଚି ଅମୃତକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ଅମୃତକୁ ପୁରୀ ପୁଲିସ ଓଡ଼ିଶା ପତିତ ଉଦ୍ଧାର ସମିତିର ରାତ୍ରି ଆଶ୍ରୟସ୍ଥଳରେ ରଖିଛି। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଅମୃତକୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କହିଛନ୍ତି, ଅମୃତ 28 ଦିନ ପର୍ଯ୍ୟନ୍ତ ସମୁଦ୍ର ପାଣି ପିଇଥିବାରୁ ହଠାତ୍ ଖାଦ୍ୟ ଖାଇଲେ ତାହା ହଜମ ହେଉନାହିଁ। ସେପଟେ ପରିବାରକୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ଅମୃତ ତାଙ୍କ ପତ୍ନୀ ଲିଲି ଓ ପରିବାର ଅନ୍ୟ ସଦସ୍ୟଙ୍କ ସହିତ କଥା ହୋଇଛନ୍ତି।
परिवार के साथ तो आज मेरा बात हुआ था कि मैं जल्दी वापस पहुंच जाऊंगा। मैं पोर्ट ब्लेयर हमारा डिस्ट्रिक्ट जो है, मेरी पत्नी मेरा पत्नी मेरा गांव से आकर पोर्ट ब्लेयर डिस्ट्रिक्ट में रुकी हुए है। मेरा आने तक वहीं पर रुकी रहेगी बोली।
ସମୁଦ୍ର ପାଣିଟା ବି ଷ୍ଟେରାଇଲ୍ ୱାଟରଟା ସେଇଟା ଥାଏ, ଯେହେତୁ ତାର ସୋଡ଼ିୟମ୍ କନସେନ୍ଟ୍ରେସନ୍ ବେଶୀ ଥାଏ। ତ ସବୁ ଠିକ୍ ଅଛି, ବ୍ଲଡ଼ ପ୍ରେସର, ପଲ୍ସ ରେଟ୍ ସବୁ ଠିକ୍ ଅଛି, ରକ୍ତହୀନତା ବି ହେଇନି, ପେସେଣ୍ଟ ଭଲ ଭାବେ ସୁସ୍ଥ ଅଛି, ଖିଆପିଆ ବି ସବୁ କରୁଛନ୍ତି।
ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାର ଆଜି 28ତମ ଦିନ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପଦଯାତ୍ରାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା ଚାଲିଥିବା ବେଳେ ଆଜି ଭୁବନେଶ୍ୱରରେ ହେବାକୁ ଥିବା ପଦଯାତ୍ରାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦଯାତ୍ରାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବେ। ଆଗକୁ ପୌର ନିର୍ବାଚନ ଥିବାବେଳେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମକୁ ଜୋରଦାର କରିଛି ବିଜେଡି। ମୋ ସରକାର ଯୋଜନା ସମେତ ମହିଳା, ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଓ ଶିଶୁଙ୍କ ପାଇଁ ଥିବା ବିଭିନ୍ନ ଲୋକପ୍ରିୟ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ଏସବୁ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଲୋକଙ୍କର ମତାମତ ମଧ୍ୟ ସଂଗ୍ରହ କରାଯାଇଛି। ପ୍ରଥମେ ଏହା ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏ ଚାଲିବାକୁ ନିଷ୍ପତ୍ତି ହୋଇଥିଲା, ପରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ରୋଗୀଙ୍କ ଜୀବନ ସହ ଖେଳ। HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କ ଅସ୍ତ୍ରୋପଚାର କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ବୁର୍ଲା ବଡ଼ ମେଡିକାଲ ସମ୍ପର୍କରେ ଏଭଳି ଚର୍ଚ୍ଚା ହେଉଛି। ଦାନ୍ତ ଚିକିତ୍ସା ବିଭାଗରେ HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯିବା ନେଇ ଅଭିଯୋଗ ହୋଇଛି। କୌଣସି ସାବଧାନତା ଓ ସତର୍କତା ଅବଲମ୍ବନ କରା ନଯାଇ HIV ସଂକ୍ରମିତ ରୋଗୀଙ୍କର ଅପରେସନ ପରେ ଅନ୍ୟ ରୋଗୀମାନଙ୍କର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୂର୍ଣ୍ଣ ଡେଣ୍ଟାଲ ବିଭାଗକୁ ବନ୍ଦ କରି ବିଶୋଧିତ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି, କିନ୍ତୁ ସମ୍ପୃକ୍ତ ଡାକ୍ତରଙ୍କର କହିବା କଥା ଭିନ୍ନ। ତାଙ୍କ କହିବା କଥା, ସେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛନ୍ତି। ଯଦି ଏପରି ଷ୍ଟେରିଲାଇଜେସନ୍ କରିବା କଥା, ତେବେ ରୋଗୀଙ୍କ ଚିକିତ୍ସାର 2 ଦିନ ପୂର୍ବରୁ ଘଟିଥିଲା, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି କିଛି କରାଯାଇ ନଥିଲା? ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର। ତାଙ୍କ ପଦୋନ୍ନତି ରୋକିବା ଲାଗି କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଇବା ଲାଗି ଏପରି ଦୁଷ୍ପ୍ରଚାର କରାଯାଉଛି।
ଡିପାର୍ଟମେଣ୍ଟ ବନ୍ଦ କରିବାର ଥିଲା ବା ଓଟି ବନ୍ଦ କରିବାର ଥିଲା, ଯାହା ବି ବନ୍ଦ କରିବାର ଥିଲା, ତ ସାଙ୍ଗେ ସାଙ୍ଗେ ବନ୍ଦ କରାଯାଇ ପାରିଥାନ୍ତା। କାରଣ ପେସେଣ୍ଟ ଯାଇଛି 11:15 ଭିତରେ, 11:15ରୁ 11:30 ଭିତରେ, ଆଉ ମୁଁ ଇନଫର୍ମ କରିଛି 12ଟା ଭିତରେ। 12ଟା ଭିତରେ ମୋର ସମସ୍ତ କର୍ମଚାରୀ ଜାଣିଲେ ଯେ ଗୋଟେ HIV patient ଆସିଥିଲା। ତ ସେତିକିରୁ 5 ଘଣ୍ଟା ଯାକେ ଆମେ ସନ୍ଧ୍ୟା 5ଟା ଯାଏ ବସିଲୁ, ସେଟା ତ ବନ୍ଦ କରାହେଲା ନାହିଁ। ସାଙ୍ଗେ ସାଙ୍ଗେ ବନ୍ଦ ନ କରିକି 5ଟା ବେଳେ ଏତେ ଜୋରରେ ତାଙ୍କୁ ଫର୍ମାଲଡିହାଇଡ୍ ବା ଫର୍ମାଲିନ୍ ଦେଇକି ଏମିତି ପୂତିଗନ୍ଧମୟ କରିଦିଆହେଲା ଯେ ତା ପରଦିନ 9ଟା ସୁଦ୍ଧା ବି ଆମେ ସେଇ ରୁମ୍କୁ ପଶିପାରିଲୁ ନାହିଁ। ତେଣୁ ଏଥିରେ ନିହାତି ଗୋଟେ ଷଡ଼ଯନ୍ତ୍ର ନିହିତ ଅଛି ଏଥିରେ, କାରଣ ମୋର ପ୍ରମୋସନକୁ ବନ୍ଦ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଗରୁ ବି ମୋତେ କମ୍ୟୁନିଟି ମେଡ଼ିସିନ ବୋଲି ଗୋଟେ ଡିପାର୍ଟମେଣ୍ଟକୁ, ଯେଉଁଟାକି ଯାହା ସାଙ୍ଗରେ ମେଡ଼ିକାଲ କାଉନସିଲରେ କୌଣସି ପ୍ରକାର ଉଲ୍ଲେଖ ନାହିଁ, ସେଭଳି ଡିପାର୍ଟମେଣ୍ଟକୁ ମୋତେ 14 ମାସ ପାଇଁ ପଠାଇ ଦିଆହେଇଥିଲା ଷଡ଼ଯନ୍ତ୍ର କରିକି, ଯାହାର ହାଇକୋର୍ଟ କେସ୍ ଏବେ ବି ଚାଲିଛି। ତ ସେଇ ଦୃଷ୍ଟିରୁ ମୋର ପ୍ରମୋସନକୁ ବନ୍ଦ କରିବା ପାଇଁ ବା ମୋତେ କୌଣସି ପ୍ରୋସିଡ଼ିଂ ବା ସସ୍ପେନସନ୍ କରିବା ପାଇଁ ଏଇଟା ଚକ୍ରାନ୍ତ ଚଲା।
ତ ରୋଗୀଙ୍କ ଜୀବନ ସହିତ ଖେଳ କିଭଳି ଭାବରେ ଚାଲିଛି? HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ବୁର୍ଲା ବଡ଼ ମେଡିକାଲ ସମ୍ପର୍କରେ ଏଭଳି ଚର୍ଚ୍ଚା ଚାଲିଛି। ଦାନ୍ତ ଚିକିତ୍ସା ବିଭାଗରେ HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯିବା ନେଇ ଅଭିଯୋଗ ଆସିଛି। କୌଣସି ସାବଧାନତା ଓ ସତର୍କତା ଅବଲମ୍ବନ କରା ନଯାଇ HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ଅନ୍ୟ ରୋଗୀମାନଙ୍କ ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ଆସିଛି। ଏହାପରେ ସମ୍ପୂର୍ଣ୍ଣ ଡେଣ୍ଟାଲ ବିଭାଗକୁ ବନ୍ଦ କରି ବିଶୋଧିତ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି, କିନ୍ତୁ ସମ୍ପୃକ୍ତ ଡାକ୍ତରଙ୍କର କହିବା କଥା ଭିନ୍ନ। ତାଙ୍କ କହିବା କଥା, ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ଅନୁପ ଶତପଥୀ, ଯିଏକି ବିଭାଗୀୟ ମୁଖ୍ୟ ବୁର୍ଲା ଦନ୍ତ ଚିକିତ୍ସା ବିଭାଗର। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ଡେଣ୍ଟାଲ ଡିପାର୍ଟମେଣ୍ଟରେ ଜଣେ HIV ପେସେଣ୍ଟଙ୍କର ଅପରେସନ ପରେ ଅନ୍ୟ ପେସେଣ୍ଟମାନଙ୍କର ମଧ୍ୟ ଅପରେସନ କରାଯାଇଛି,
ଆଜ୍ଞା,
ତ କେମିତି ଇଏ ବ୍ୟତିକ୍ରମ କେମିତି ଘଟିଲା?
ଶୁଣନ୍ତୁ, ଗୋଟିଏ ପେସେଣ୍ଟ ବୁର୍ଲା ମେଡିକାଲରେ ସର୍ଜରୀ ବିଭାଗରେ ଭର୍ତ୍ତି ହେଇଥିଲେ, ଯାହାକି ଆକ୍ସିଡେଣ୍ଟ ଜନିତ ଇଏରେ ଭର୍ତ୍ତି ହେଇଥିଲେ। ତାଙ୍କର ମାଢ଼ିରେ ଫ୍ରାକ୍ଚର ଥିଲା, ତେଣୁ ଆମ ଡିପାର୍ଟମେଣ୍ଟକୁ କଲ୍ ଆସିଥିଲା। ତାପରେ ଆମର ଡିପାର୍ଟମେଣ୍ଟର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଶାନ୍ତ ସ୍ୱାଇଁ ସେ ଯାଇ ଦେଖିଥିଲେ ଆଉ ତାକୁ ଡିପାର୍ଟମେଣ୍ଟକୁ ଡକେଇଥିଲେ 28 ତାରିଖରେ ଗୋଟେ ମାଇନର ସର୍ଜିକାଲ ପ୍ରୋସିଜର କରିବା ପାଇଁ, 28 ତାରିଖ ସକାଳେ। ଠିକ ଅଛି? ହ୍ୟାଲୋ ହଁ, 28 ତାରିଖ ସକାଳେ ସେ ପ୍ରଶାନ୍ତ ସ୍ୱାଇଁ ତାର ଅସ୍ତ୍ରୋପଚାର କଲେ।
ଆଜ୍ଞା, କୁହନ୍ତୁ।
ଅସ୍ତ୍ରୋପଚାର କଲା ପରେ ବାକି ଆଉ ଜଣେ ରିଟାୟାର୍ଡ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କର ବି ଅସ୍ତ୍ରୋପଚାର କଲେ, ବାକି ପେସେଣ୍ଟ ମାନଙ୍କୁ ଦେଖିଲେ, ସରିଲା। ତାପରେ ଯେତେବେଳେ ମୁଁ ଉପରବେଳା ମିଟିଂକୁ ବାହାରିଲି 3ଟା 3:30 ବେଳେ, ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର କହିଲେ, ସାର୍, ଡିପାର୍ଟମେଣ୍ଟରେ ଗୋଟେ HIV patient protocol ନ ମାନି ପ୍ରଶାନ୍ତ ସ୍ୱାଇଁ କାମ କରିଛନ୍ତି। ମୁଁ କହିଲି, are you sure? ତାପରେ ମୁଁ ଗଲି ଇଣ୍ଡୋରକୁ ଦେଖିବାକୁ, କନଫର୍ମ କରିବାକୁ। ଇଣ୍ଡୋରକୁ ଯାଇକି ଦେଖିଲି ବେଡ୍ ହେଡ୍ ଟିକେଟ, ସେ HIV positive. ତାପରେ ସାଙ୍ଗେ ସାଙ୍ଗେ ମୁଁ ଯାଇକିରି ସୋମବାର ଦିନ ଇମିଡିଏଟଲି ଡିନ୍କୁ ଜଣେଇଲି, ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଲି। ଲେଖିକି ଦେଲା ପରେ ସୋମବାର ଦିନ ଡିପାର୍ଟମେଣ୍ଟ ଫ୍ୟୁମିଗେସନ ପାଇଁ ବନ୍ଦ କରାହେଲା। ଆଉ ବନ୍ଦ ଯଦିଓ କରିବା ସତ୍ତ୍ୱେ ତଥାପି ଆମେ ମଙ୍ଗଳବାର ଦିନ ENTରେ ବସିକିରି ବାକି ରୋଗୀମାନଙ୍କୁ ପରାମର୍ଶ ଦେଇଥିଲୁ, ଡିପାର୍ଟମେଣ୍ଟରେ ଏମିତି ହେଇଛି ଯେ ପ୍ରଶାନ୍ତ ସ୍ୱାଇଁ ଏମିତି କରିଛନ୍ତି।
କିନ୍ତୁ ଡାକ୍ତର ଶତପଥୀ, ଯେଉଁଭଳି ଭାବରେ ଡାକ୍ତର ପ୍ରଶାନ୍ତ ସ୍ୱାଇଁ ଅଭିଯୋଗ କରିଛନ୍ତି ଯେ ସେ ସବୁ ପ୍ରୋଟୋକଲକୁ ମାନିଛନ୍ତି ଏବଂ ତାଙ୍କ ବିରୋଧରେ ଗୋଟେ ଚକ୍ରାନ୍ତ କରାଯାଉଛି।
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ହେଡ୍ ଅଫ୍ the department, ଆଉ ଯଦି କିଛି ପ୍ରୋଟୋକଲ ମାନିକି ଥାନ୍ତା ମୁଁ ଲିଖିତ ଆକାରରେ ଡିନ୍କୁ ସୁପରିଟେଣ୍ଡେଣ୍ଟକୁ ଦେଇନଥାନ୍ତି। କୌଣସି ପ୍ରୋଟୋକଲ ମାନି ନାହାନ୍ତି, ମତେ ବି ଇନଫର୍ମ କରିନାହାନ୍ତି।
And this is a sheer negligence. ଅନ୍ୟ ପେସେଣ୍ଟ ମାନଙ୍କ ଜୀବନରେ ବି ଅନ୍ଧକାର। ସେଥିପାଇଁ ତ ମୁଁ ଡିନ୍କୁ
ସେ କହିଛନ୍ତି ଯେ ଅଧଘଣ୍ଟେ ଭିତରେ ମୁଁ ଇନଫର୍ମ କରିଥିଲି, ସବୁ କର୍ମଚାରୀଙ୍କୁ ଜଣାଇଥିଲି ଏବଂ ହସ୍ପିଟାଲରେ ଜଣାଯାଇଥିଲା। ତାଙ୍କ ପ୍ରମୋସନ ରୋକିବା ପାଇଁ ତାଙ୍କ ବିରୋଧରେ ଏଟା ଗୋଟେ ଚକ୍ରାନ୍ତ କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଶୁଣନ୍ତୁ, ଅଭିଯୋଗ ଜଣେ ଭୁଲ କଲା ପରେ ଦୁନିଆ ଜିନିଷ ଅଭିଯୋଗ କରିବେ। ପ୍ରଥମ କଥା ହେଲା, HIV ପେସେଣ୍ଟର କାମ କରିବା ଆଗରୁ ଗୋଟେ ପ୍ରୋଟୋକଲ ଅଛି। HOD ଜାଣିବା ଦରକାର ତମେ କଣ ଡିପାର୍ଟମେଣ୍ଟର ସ୍ପେଶିଆଲ ଡ୍ରେସ୍ ମଗାଯାଏ, ସୁପରିଟେଣ୍ଡେଣ୍ଟକୁ ଚିଠି ଲେଖାଯାଏ, ସ୍ପେଶିଆଲ ଡ୍ରେସ୍ ମଗାଯାଏ, ଡ୍ରେସ୍ ପିନ୍ଧି କରାଯାଏ। କଲା ପରେ ଇମିଡିଏଟଲି ଓଟି ବନ୍ଦ କରାଯାଏ ଇମିଡିଏଟଲି। ସେଇ ତ ସେଦିନ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ କାମ ଚାଲିଥିଲା। ଯଦି ପ୍ରୋଟୋକଲ ମାନିଥିଲେ, ଆଜି HIV patient ଗୋଟେ କାମ କଲେ ସାଙ୍ଗେ ସାଙ୍ଗେ ବନ୍ଦ ହୁଏ immediately, no second patient. Protocol କୋଉଠି ହେଲା ଆଜ୍ଞା? ପ୍ରୋଟୋକଲ।
ଡକ୍ଟର ଶତପଥୀ, ଆପଣ ସେଦିନ କେତେବେଳେ ଏ କଥା ଜାଣିବାକୁ ପାଇଲେ?
ମୁଁ ଉପରବେଳା ଜାଣିବାକୁ ପାଇଲି, ପ୍ରାୟ 3:30 ବେଳେ ଜାଣିବାକୁ ପାଇଲି।
ଯଦି ଆପଣ 3:30 ବେଳେ ଆପଣ ଅବଗତ ହେଲେ, ତାହେଲେ 5ଟା ପର୍ଯ୍ୟନ୍ତ କେମିତି ଓଟିରେ କାମ ଚାଲିଲା, ଅପରେସନ ଚାଲିଲା?
ଓଟିରେ କାମ ଚାଲୁନଥିଲା, ଓଟିରେ କାମ ଚାଲୁନଥିଲା। ଆଉଟଡୋର, ଇଭିନିଂରେ ଆଉଟଡୋର ହୁଏ, ସେଟା ଗୋଟେ ଟୋଟାଲି ବାହାର ରୁମରେ ଆଉଟଡୋର ହଉଥିଲା, ଓଟିରେ ହଉନଥିଲା କୌଣସି କାମ ସେତେବେଳେ।
ଓକେ, ତ ବର୍ତ୍ତମାନ ଏ ଘଟଣାରେ କଣ ପଦକ୍ଷେପ ଆପଣ ନେଉଛନ୍ତି? ଡକ୍ଟର ଯେତେବେଳେ ଅଭିଯୋଗ ଆଣୁଛନ୍ତି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି।
ନା, ଚକ୍ରାନ୍ତ, ଶୁଣନ୍ତୁ, ଜଣେ କିଛି କହିଦେଲେ ତ ହବନି। ମୁଁ ତ ଗୋଟେ ଡିପାର୍ଟମେଣ୍ଟର ହେଡ୍, ସରକାର ମତେ ହେଡ୍ କରିଛନ୍ତି। ରୋଗୀ ସେବା 33 ବର୍ଷ 8 ମାସ ମୁଁ ଚାକିରି କଲିଣି, ଜଣେ ବି କେବେ କିଛି ହେଇନି। ଯଦି କିଛି କାହାର ଯଦି ତଦନ୍ତ, ମୁଁ କଣ କାହାକୁ କଣ କରିବି, କାହାର ପ୍ରମୋସନ ସରକାର ଦେବେ ସେଟା। ଯଦି କିଛି ଅସୁବିଧା ଅଛି, ମୁଁ ଗୋଟେ ଯେକୌଣସି ସ୍ତରର ତଦନ୍ତ କରନ୍ତୁ। ଡିପାର୍ଟମେଣ୍ଟ ବହୁତ ଜଣ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସ୍ୱିପର ଅଛନ୍ତି, କରନ୍ତୁ ତଦନ୍ତ, କଣ ଅଛି? ମୁଁ ତ welcome କରୁଛି, ଇମିଡିଏଟ କରନ୍ତୁ ୱିଦାଉଟ୍ ଡିଲେ।
ନାଇଁ, ଯୋଉ ଡାକ୍ତରଙ୍କ କଥା ଆପଣ କହୁଛନ୍ତି ଯେ ଅପରେସନ କରାଇଲେ, ସେ କହିବା କଥା ଯେ ପୂର୍ବରୁ ମଧ୍ୟ ତାଙ୍କୁ ଏଭଳି ଭାବରେ ଅସୁବିଧାରେ ପକାଯାଇଥିଲା, ଯୋଉଥିପାଇଁ କି ହାଇକୋର୍ଟରେ କେସ୍ ଚାଲିଛି ଏବଂ ତାକୁ ରାଗ ସୁଝେଇବା ପାଇଁ ପୁଣି ଥରେ ତାଙ୍କୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି।
କୌଣସି କାହାକୁ ରାଗ ସୁଝେଇବାର କିଛି ନାହିଁ। ଜଣେ ଯଦି ଭୁଲ କାମ କଲା, ତାକୁ ତଦନ୍ତ ହେଲା, ସିଆ ଯଦି କହିବେ ପୂର୍ବରୁ ତାଙ୍କ ନାଁରେ ତଦନ୍ତ ହେଇଛି, ତଦନ୍ତ ରିପୋର୍ଟ ତାଙ୍କ ବିରୁଦ୍ଧରେ ଯାଇଛି, ତଦନ୍ତ ରିପୋର୍ଟ ତାଙ୍କ ବିରୁଦ୍ଧରେ ଯାଇଛି, ମୁଁ କିଏ? ଡାଇରେକ୍ଟର ତାଙ୍କୁ ପନିଶମେଣ୍ଟ ଦେଇଛନ୍ତି, ମୁଁ କିଏ ନୁହେଁ। 5ଟା 3 ଜଣ ଡାକ୍ତର ଯାଇକି ତଦନ୍ତ କରିଥିଲେ, 2 ବର୍ଷ ତଳ କଥା, and he was found guilty. ତା ବିରୁଦ୍ଧରେ ଡାଇରେକ୍ଟର ଆକ୍ସନ ନେଇଥିଲେ, ମୁଁ କିଏ ଆକ୍ସନ ନେବାକୁ? ଜଣଙ୍କ ବିରୁଦ୍ଧରେ ଯଦି ତଦନ୍ତ ହେଲା, ଦୋଷୀ ପ୍ରମାଣିତ ହେଲା, ଆକ୍ସନ ହେଲା, ସେଟା ଡାଇରେକ୍ଟର ସେ ଆକ୍ସନ ନେଇଛନ୍ତି ତାଙ୍କ ବିରୁଦ୍ଧରେ। ତାଙ୍କ ବିରୁଦ୍ଧରେ ବହୁତ ହି ଏଲିଗେସନ ଅଛି, ତାକୁ ଆମେ କଣ କହିବେ? ଏବେ ବି ଏଲିଗେସନ ମାନେ ପେଣ୍ଡିଂ ଅଛି ତାଙ୍କ ବିରୁଦ୍ଧରେ। କିନ୍ତୁ କଥା ହେଲା, ସେ ଯାହା କହିବେ ତଦନ୍ତ ଚକ୍ରାନ୍ତ, ସେ କଣ ଆକ୍ସିଡେଣ୍ଟକୁ କିଏ କରେଇଲା ନା HIV କିଏ କରେଇଲା, କିଏ କରେଇଲା?
ତେବେ ଡକ୍ଟର ଶତପଥୀ, ସେଦିନ HIV ପେସେଣ୍ଟଙ୍କର ଅପରେସନ ପରେ ଅନ୍ୟ ଯୋଉ ପେସେଣ୍ଟ ମାନଙ୍କର ଅପରେସନ କରାଯାଇଛି, ସେମାନଙ୍କର ପ୍ରତି କୌଣସି ବିପଦ ରହିଛି କି ବା ତାଙ୍କୁ ସଂକ୍ରମଣ ହେବାର କୌଣସି ଆଶଙ୍କା ରହିଛି କି?
ଶୁଣନ୍ତୁ, ଗୋଟିଏ ପେସେଣ୍ଟ ସେ କରିସାରିଲା ପରେ ସେ ଓଟିରେ ଜଣେ ଘନଶ୍ୟାମ ବେହେରା, ଆପଣ କହୁଛି ନା ସହିତ, ଘନଶ୍ୟାମ ବେହେରା ଜଣେ ରିଟାୟାର୍ଡ ଫାର୍ମାସିଷ୍ଟଙ୍କର ଦାନ୍ତ ସେ ଉପାଡ଼ିଥିଲେ ବୋଲି ମୁଁ ଖବର ପାଇଲି। ତାପରେ ମୁଁ ମାନବିକତା ଦୃଷ୍ଟିରୁ ଯେତିକି ଫାର୍ମାସିଷ୍ଟ ଜଣେ ଅଛନ୍ତି, ସେ ରିଟାୟାର୍ଡ କରିଗଲେଣି, ତାଙ୍କର ମୋ ପାଖରେ ନମ୍ବର ନଥିଲା। ମୁଁ ଅନ୍ୟ ଫାର୍ମାସିଷ୍ଟ ମାନଙ୍କୁ ଯାଇ ତାଙ୍କୁ ନମ୍ବର କରି ସେ ଘନଶ୍ୟାମ ବେହେରାକୁ ମୁଁ ENT department ଡକେଇଲି। ମୁଁ କହିଲି, ଦାଦା ଦେଖନ୍ତୁ, ଏମିତି ଗୋଟେ ହେଇଛି, ଆପଣ SPM ଡିପାର୍ଟମେଣ୍ଟରେ ପଚାରନ୍ତୁ କଣ ଔଷଧ ଖାଇବେ। ତାଙ୍କୁ ଡକେଇକିରି ପଚାରିଲି। ମୋର ଏଟା ହ୍ୟୁମାନିଟି, ଯାହାକୁ ମୁଁ ଜାଣିଛି ତାକୁ ଡକେଇକିରି କହିଲି।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଶତପଥୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ଡେଣ୍ଟାଲ ବିଭାଗ ବା ଦନ୍ତ ଚିକିତ୍ସା ବିଭାଗର ବୁର୍ଲା ବଡ଼ ମେଡିକାଲର ଯିଏ ମୁଖ୍ୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଘଟଣା ସମ୍ପର୍କରେ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।